ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଭୂଗୋଳ ବହିର ପିଲାମାନେ ପ୍ରଥମ ଅଧ୍ୟାୟ ସମ୍ବଳର ତୃତୀୟ ପାଠ, ଯେଉଁଟାକି ଅଛି ପିଲାମାନେ ଆମେ ମୃତ୍ତିକା ସମ୍ବଳ ଆଜି ଆଲୋଚନା କରିବା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରୁ ତୁମର କୋଶ୍ଚିନ୍ ଏକ୍ଜାମ୍ରେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଆମେ ଟାର୍ଗେଟ୍ ରଖିଛେ 90% ପ୍ଲସ୍। ପିଲାମାନେ, 90% ପ୍ଲସ୍ର ଯେଉଁ ଆକର୍ଡ଼ିଂରେ ଯେଉଁ ତୁମର ପରିଶ୍ରମ କରିବାକୁ ପଡ଼ିବ, ତୁମକୁ ଷ୍ଟଡ଼ି ମେଟେରିଆଲ୍ ଯାହା ବି ଦେବାକୁ ପଡ଼ିବ, ପିଲାମାନେ ସେସବୁର ବ୍ୟବସ୍ଥା ମୁଁ କରିଦେବି, କିଛି ବି ବ୍ୟସ୍ତ ହେବାର ନାହିଁ। ପିଲାମାନେ, ଆମର ସବଜେକ୍ଟିଭ୍ ପରେ ପରେ ଆଲୋଚନା କରେ। ତୁମେ ଯଦି କହୁଛ କି ସାର୍, ଆମକୁ ଅବଜେକ୍ଟିଭ୍ ପରେ ସବଜେକ୍ଟିଭ୍ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପିଲାମାନେ ସେମିତି କିଛି ବି ହେଇପାରିବନି, କାହିଁକିନା ଯେହେତୁ ଗୋଟେ ଅବଜେକ୍ଟିଭ୍ ସିରିଜ୍ ଚାଲିଛି, ଆମେ ତା ଅଧାରେ କେମିତି ସବଜେକ୍ଟିଭ୍ ପୁରେଇ ପାରିବା? ପିଲାମାନେ, ଯେମିତି ଆମର ପାଖାପାଖି ତୃତୀୟ ପାଠ ହେଇଗଲାଣି, ଆଉ ପାଖାପାଖି ପିଲାମାନେ 7ଟି କିମ୍ବା 8ଟି କ୍ଲାସ୍ ତୁମର ଆଲୋଚନା ହେଇଗଲା ପରେ ଆମେ ପୁରୁ ମୂଳରୁ ପିଲାମାନେ ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରି ଆସିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ହେଲା ପିଲାମାନେ, ତୁମର ରିକ୍ୱେଷ୍ଟ, ଯଦି ପୂର୍ବ କ୍ଲାସ୍ରେ ଭିଡ଼ିଓ ଦେଖିନା, ଚ୍ୟାନେଲ୍ ପ୍ଲେଲିଷ୍ଟ ଦେଖିନିଅ ଏବଂ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେ ଯେଉଁ ବିଶୃଙ୍ଖଳା କରୁଛ, ସେଇଟା ମୋତେ ସେଥିପାଇଁ ପସନ୍ଦ ଆସୁନି। ଏବଂ ମୁଁ ତୁମମାନଙ୍କୁ କହୁଛି, ରିକ୍ୱେଷ୍ଟ କରି ପିଲାମାନେ, ଆଜି ଟିଚର୍ ରିକ୍ୱେଷ୍ଟ କରୁଛି ଯେ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ ହୁଅ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କିନ୍ତୁ ପିଲାମାନେ ବିଶୃଙ୍ଖଳା କର ନାହିଁ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଆମକୁ କ'ଣ ପଚାରୁଛି? ବରି ମୃତ୍ତିକା କେଉଁ ରାଜ୍ୟରେ ଅଧିକ ପରିମାଣରେ ଥାଏ? ପିଲାମାନେ, ତାର ଆନ୍ସର୍ ଲେଖିବ କେରଳ ରାଜ୍ୟରେ। କ୍ୱେଶ୍ଚିନ୍ ନମ୍ବର 2, ରାଜସ୍ଥାନ, ହରିୟାଣା, ବିହାର ଓ କେରଳ ମଧ୍ୟରୁ କେଉଁ ରାଜ୍ୟରେ ଲୁଣା ମୃତ୍ତିକା ଦେଖାଯାଏ ନାହିଁ? ପିଲାମାନେ, ଆନ୍ସର୍ ଲେଖିବ କେରଳ। କେରଳ ରାଜ୍ୟରେ ପିଲାମାନେ ଲୁଣା ମୃତ୍ତିକା ଦେଖାଯାଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 3, ଭାରତର କେଉଁ ଅଞ୍ଚଳରେ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ପିଲାମାନେ, ଆନ୍ସର୍ ଲେଖିବ ପୋଖରନ ଓ ଜୈସଲମେର। କ୍ୱେଶ୍ଚିନ୍ ନମ୍ବର 4, ଭାରତର କେଉଁ ପର୍ବତ ପାର୍ଶ୍ୱରେ ରିଗୋଲିଥ୍ ମୃତ୍ତିକା ଦୃଷ୍ଟିଗୋଚର ହୁଏ? ପିଲାମାନେ, ଆନ୍ସର୍ ଲେଖିବ ଆରାବଳି। କ୍ୱେଶ୍ଚିନ୍ ଆଲୋଚନା ପିଲାମାନେ କରିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖ। ଦେଖ ପିଲାମାନେ, ଭାରତର କେଉଁ ଅଂଶରେ ପିଲାମାନେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ? ଆନ୍ସର୍ ଲେଖିବ ଉତ୍ତର ପଶ୍ଚିମ ଅଂଶରେ ପିଲାମାନେ ପବନ ଦ୍ୱାରା ମୃତ୍ତିକା ବହିଯାଇଥାଏ ବା ଉଡ଼ି ଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 6, ଜୁଆର ତରଙ୍ଗ ଯୋଗୁଁ କେଉଁ ରାଜ୍ୟମାନଙ୍କର ଉପକୂଳ ଅଧିକ କ୍ଷୟ ହୋଇଥାଏ? ପିଲାମାନେ, କେରଳ ଏବଂ ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ମୃତ୍ତିକା କ୍ଷୟ ଏକ ସାଧାରଣ ଘଟଣା ହୋଇଥାଏ? ପିଲାମାନେ, ଉତ୍ତର ପୂର୍ବ ରାଜ୍ୟରେ। ପିଲାମାନେ, ଇଏ ହିଁ ତୁମର କୋଶ୍ଚିନ୍ ଆସୁଛି ଏବଂ ମୁଁ ଯଦି ପିଲାମାନେ ନୋଟ୍ କରିଛି, ନଜର କରିଛି ପିଲାମାନେ, 7 year plus, 6 year plus experience ମୋର 10th ପିଲାଙ୍କୁ କୋଚିଂ ସେଣ୍ଟରରେ ପଢ଼ାଇବା ପିଲାମାନେ। ତେଣୁକରି ମୁଁ କହୁଛି ତୁମର ପିଲାମାନେ କୋଶ୍ଚିନ୍ ଏଇଥିରୁ ହିଁ ଆସିବ। ଧ୍ୟାନପୂର୍ବ ଦୁଇଥର ପିଲାମାନେ ଭିଡ଼ିଓ ଦେଖିନ ତ ମାଇଣ୍ଡରେ ରହିଯିବ। କ୍ୱେଶ୍ଚିନ୍ 8 ଦେଖ ପିଲାମାନେ, ଚର୍ନେଜମ୍, ଖାଦର, ଭାବର, ତରାଇ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପିଲାମାନେ, ଆନ୍ସର୍ ଚେର୍ନୋଜମ୍। ଖାଦର ପିଲାମାନେ, ଭାବର ଏବଂ ତରାଇ ପିଲାମାନେ ଇଏ ଏକ ପ୍ରକାର ଗୋଷ୍ଠୀ ଏବଂ ଚେର୍ନୋଜମ୍ ଏକ ଅଲଗା ପ୍ରକାର ଗୋଷ୍ଠୀଗତ ଆମର ମୃତ୍ତିକା, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, ଜଳ ପ୍ରବାହ ଦ୍ୱାରା କେତେ ପ୍ରକାରର ବା କେତେ ଭାଗ ପ୍ରକାରର କ୍ଷୟ ହୋଇଥାଏ? ପିଲାମାନେ, ଆନ୍ସର୍ ଲେଖିବ ତିନି ପ୍ରକାରର। ଜଳ ପ୍ରବାହ ଦ୍ୱାରା ତିନି ପ୍ରକାର କ୍ଷୟ ହୋଇଥାଏ ପିଲାମାନେ, ମନେ ରଖିଛ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଅଞ୍ଚଳରେ ଦୁର୍ଗଳ ଭୂମି ଦେଖାଯାଏ? ପିଲାମାନେ, ଆନ୍ସର୍ ଲେଖିବ ଚମ୍ବଲ ଉପତ୍ୟକାରେ ଦୁର୍ଗଳ ଭୂମି ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 11, ଭାରତର କେଉଁ ଦୁଇ ରାଜ୍ୟରେ ଉପକୂଳରେ ବେଳାଭୂମି ଅଧିକ କ୍ଷୟ ହୋଇଥାଏ? ପିଲାମାନେ, ଓଡ଼ିଶା ଏବଂ କେରଳ ବେଶୀ ଆମର ଉପକୂଳ କ୍ଷୟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 12, ରାଜସ୍ଥାନ, ଓଡ଼ିଶା, ହରିୟାଣା ଓ ଅରୁଣାଚଳ ପ୍ରଦେଶ ମଧ୍ୟରୁ ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୁଏ? ପିଲାମାନେ, ଆନ୍ସର୍ ଲେଖିବ ଅରୁଣାଚଳ ପ୍ରଦେଶ। ମାନେ ରାଜସ୍ଥାନ, ଓଡ଼ିଶା, ହରିୟାଣାକୁ ପିଲାମାନେ ଯଦି ଅରୁଣାଚଳ ସହିତ ମିଶାଇବା, କିନ୍ତୁ ଅରୁଣାଚଳ ପ୍ରଦେଶ ଅପେକ୍ଷା ଆମର ପିଲାମାନେ କମ୍ ମୃତ୍ତିକା କ୍ଷୟ ହୁଏ। ସରି, ଆମର ଅରୁଣାଚଳ ପ୍ରଦେଶ ଅପେକ୍ଷା ଆମର ଅଧିକ ମୃତ୍ତିକା କ୍ଷୟ ହୋଇଥାଏ। କ୍ୱେଶ୍ଚିନ୍ ପିଲାମାନେ 13 ଦେଖ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ପିଲାମାନେ, ତାହା ହେଉଛି ରାଜସ୍ଥାନ। କ୍ୱେଶ୍ଚିନ୍ ନମ୍ବର 14, ଗର୍ଭକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ଭୂମିକୁ ପଞ୍ଜାବ ଓ ହରିୟାଣାରେ କ'ଣ କୁହାଯାଏ? ପିଲାମାନେ, ତାହା ହେଉଛି ଚେଷ। କ୍ୱେଶ୍ଚିନ୍ ନମ୍ବର 15, ଭାରତର ସମୁଦାୟ ଅଞ୍ଚଳରେ ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ପାଖାପାଖି 21 ଭାଗ ଅଞ୍ଚଳ ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 16, କେଉଁ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ଓ ନୀତିକ୍ଷୟିତ ଉଚ୍ଚବାଚ ଭୂମି ସୃଷ୍ଟି ହୋଇଥାଏ? ପିଲାମାନେ, ତାହା ହେଉଛି ଗର୍ଭକ୍ଷୟ ଦ୍ୱାରା। ମାନେ ଉଚ୍ଚବାଚ କହିଲେ ପିଲାମାନେ ଉଚ୍ଚ ଏବଂ ଖାଲ ଯେଉଁଟା ହୋଇଯାଏ। କ୍ୱେଶ୍ଚିନ୍ ନମ୍ବର 17 ଦେଖ ପିଲାମାନେ, ଅଧିକ ଉଚ୍ଚତା ବିଶିଷ୍ଟ ହିମାଳୟ ପାର୍ବତ୍ୟ ଭୂମିର ହିମାଚ୍ଛାଦିତ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାର ନାମ କ'ଣ? ପିଲାମାନେ, ତାହା ହେଉଛି ଗ୍ଲେ। ଅଧିକ ଉଚ୍ଚତା ବିଶିଷ୍ଟ ହିମାଳୟ ପାର୍ବତ୍ୟ ଭୂମିରେ ହିମାଚ୍ଛାଦିତ ଅଞ୍ଚଳ ଦେଖାଯାଉଥିବା ମୃତ୍ତିକାର ନାମ ହେଉଛି ଗ୍ଲେ। କ୍ୱେଶ୍ଚିନ୍ ନମ୍ବର 18, ମଟାଳ, ପଗୁ, କଳାମାଟି ଓ ବାଲିଆ ମାଟି ମଧ୍ୟରୁ କେଉଁଟି ଦୋରସା ମାଟି ଗଠନ ସହାୟକ ହୋଇନଥାଏ? ପିଲାମାନେ, କଳାମାଟି। କେବେ ବି କଳାମାଟି ଦୋରସା ମାଟି ଗଠନ ସହାୟକ ହୋଇନଥାଏ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ମୃତ୍ତିକାର ସ୍ଥାନୀୟ ନାମ ପିଲାମାନେ ଉସର? ଆନ୍ସର୍ ଲେଖିବ ଲୁଣା ଓ କ୍ଷାରୀୟ। କ୍ୱେଶ୍ଚିନ୍ ନମ୍ବର 20, ଲାଟେରାଇଟ୍ ମୃତ୍ତିକା ସାଧାରଣତଃ କେଉଁ ଜଳବାୟୁରେ ଦେଖାଯାଏ? କ୍ରାନ୍ତୀୟ ମୌସୁମୀ ଜଳବାୟୁ। କ୍ୱେଶ୍ଚିନ୍ ନମ୍ବର 21, କୃଷ୍ଣ, କ୍ଷାରୀୟ, ପୀତ ଓ ପଗୁ ମଧ୍ୟରୁ ମୃତ୍ତିକା ଅନ୍ୟଠାରୁ ପିଲାମାନେ କିଏ ସେ ଭିନ୍ନ ହେଲା? ପଗୁ ମୃତ୍ତିକା ଭିନ୍ନ, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 22, କେଉଁଟି ଭାରତର ପ୍ରଧାନ ମୃତ୍ତିକା ପିଲାମାନେ? ତାହା ହେଉଛି ପଗୁ ମୃତ୍ତିକା ଭାରତର ପ୍ରଧାନ ମୃତ୍ତିକା। କ୍ୱେଶ୍ଚିନ୍ 23, କପା ଚାଷ ପାଇଁ କେଉଁ ମୃତ୍ତିକା ବିଶେଷ ଉପଯୋଗୀ? ପିଲାମାନେ ଆନ୍ସର ଲେଖିବ, କୃଷ୍ଣ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ। କ୍ୱେଶ୍ଚିନ୍ 24, କେଉଁ କାରଣରୁ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ? ପିଲାମାନେ ଆନ୍ସର ହେଉଛି ବୃକ୍ଷଲତାର ସ୍ୱଳ୍ପତା। 25 ନମ୍ବର କ୍ୱେଶ୍ଚିନ୍, ପିଲାମାନେ କେଉଁ ରାଜ୍ୟରେ ମୃତ୍ତିକା ସ୍ତର ପବନ ଦ୍ୱାରା ପରିବାହିତ ହୋଇଥାଏ? ଆନ୍ସର ପିଲାମାନେ ହେଉଛି ହରିୟାଣା। ମୃତ୍ତିକା ଦ୍ୱାରା ପିଲାମାନେ ପବନ ମାନେ ଯେଉଁ ମୃତ୍ତିକା ସ୍ତର ପବନ ଦ୍ୱାରା ପିଲାମାନେ ପ୍ରବାହିତ ହୋଇଥାଏ, ପରିବାହିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 26 ଦେଖ ପିଲାମାନେ, ପିଟ୍ ମୃତ୍ତିକାକୁ କେରଳର କେଉଁ ଜିଲ୍ଲାମାନଙ୍କରେ ବରି ମୃତ୍ତିକା ଦେଖାଯାଏ? ପିଲାମାନେ ଆନ୍ସର ଲେଖିବ କୋଟାୟାମ ଓ ଆଲାପୁଜା। କ୍ୱେଶ୍ଚିନ୍ ନମ୍ବର 27, ଅରଣ୍ୟ ମୃତ୍ତିକା କେଉଁ ଅରଣ୍ୟ ଅଞ୍ଚଳରେ ଦେଖାଯାଏ? ସରଳବର୍ଗୀୟ ଅଞ୍ଚଳରେ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 28, ହିମାଳୟ ପର୍ବତମାଳାରେ 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଦେଖାଯାଏ ପିଲାମାନେ ଅରଣ୍ୟ ମୃତ୍ତିକା। ମନେ ରଖିବ, ହିମାଳୟ ପର୍ବତମାଳାରେ 3000 ମିଟରରୁ 3500 ମିଟର ଉଚ୍ଚ ତା ସ୍ଥାନରେ କେଉଁ ମୃତ୍ତିକା ଦେଖାଯାଏ ପିଲାମାନେ? ତାହା ହେଉଛି ଅରଣ୍ୟ ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 29, ହିମାଳୟ ପର୍ବତର ମଧ୍ୟ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଯଥା ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ କେଉଁ ପାର୍ବତ୍ୟ ମୃତ୍ତିକା ଦେଖାଯାଏ? ପିଲାମାନେ ଆନ୍ସର ଲେଖିବ ଦୋରସା ପୋଡଜୋଲୀୟ, ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ 30, କେଉଁ ମୃତ୍ତିକାକୁ ସ୍ଥାନୀୟ ଭାବେ ଗୋଚର ରେଗୁରୁ କୁହାଯାଏ? ପିଲାମାନେ ଆନ୍ସର ହେଲା କୃଷ୍ଣ ମୃତ୍ତିକା। କ୍ୱେଶ୍ଚିନ୍ 31, ପଗୁ, ମରୁସ୍ଥଳୀ, ଲାଟରାଇଟ୍ ଓ କୃଷ୍ଣ କେଉଁ ମୃତ୍ତିକାରେ ଅଧିକ ପରିମାଣରେ ପଟାସ, ଆଲୁମିନିୟମ, ଜୈବାଂଶ, ଚୂନ, କ୍ୟାଲସିୟମ ଇତ୍ୟାଦି ଥାଏ? ପିଲାମାନେ ମନେ ରଖିବେ, ଯେଉଁ ଲେଖା ଅଛି ପଟାସ, ଆଲୁମିନିୟମ, ଜୈବାଂଶ, ଚୂନ, କ୍ୟାଲସିୟମ ଅଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆନ୍ସର ହେଉଛି ପିଲାମାନେ କୃଷ୍ଣ ମୃତ୍ତିକା। କ୍ୱେଶ୍ଚିନ୍ 32, ଉଷର, ଭାଙ୍ଗର, ଖାଦର, ଭାବର ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? ପିଲାମାନେ ଉଷର ହେଉଛି ଭିନ୍ନ ବା ଅଲଗା। କ୍ୱେଶ୍ଚିନ୍ 33, କେଉଁ ମୃତ୍ତିକାରେ ଖାର ଓ ଜିପ୍ସମ୍ ପକାଇଲେ ଚାଷ କାର୍ଯ୍ୟ କରିହେବ? ପିଲାମାନେ ଆନ୍ସର ଲେଖିବ ଲୁଣା ମୃତ୍ତିକାରେ ଖାର ଯଦି ପକାଇବା ଏବଂ ପିଲାମାନେ ଆମେ ଯଦି ତା ଦେହରେ କିଛି ମାତ୍ରା ଜିପ୍ସମ୍ ପକାଇବା, ସେଥିରେ ଚାଷ କରିପାରିବା। କ୍ୱେଶ୍ଚିନ୍ 34, କେଉଁ ମୃତ୍ତିକାରେ ଜୈବ ସାର ଓ ଯବକ୍ଷାରଜାନ ବେଶୀ ଥାଏ ଓ ପଟାସ, ଚୂନ, ଫସଫରସ୍ କମ୍ ଥାଏ? ପିଲାମାନେ କେଉଁ ମୃତ୍ତିକାରେ ମନେ ରଖିବ ଯବକ୍ଷାରଜାନ ବେଶୀ ଥାଏ, ଜୈବ ସାର ଅଧିକ ଥାଏ, କିନ୍ତୁ ଚୂନ ଏବଂ ଫସଫରସ୍ କମ୍ ଥାଏ, ପଟାସ କମ୍ ଥାଏ? ପିଲାମାନେ ଆନ୍ସର ଲେଖିବା ଅରଣ୍ୟ ମୃତ୍ତିକାରେ। କ୍ୱେଶ୍ଚିନ୍ 35, ରେଣ୍ଡଜିନୋଗ୍ଲେ ପିଲାମାନେ ରେଟୋଲିଥ୍ ଓ ଲାଲ ଦୋରସା ମଧ୍ୟରୁ କେଉଁଟି ଏକ ପାର୍ବତ୍ୟ ମୃତ୍ତିକା ନୁହେଁ? ପିଲାମାନେ ରେଗୋଲିଥ୍ ଏକ ପାର୍ବତ୍ୟ ମୃତ୍ତିକା ନୁହେଁ ବା ପର୍ବତମାଳାର ମୃତ୍ତିକା ନୁହେଁ। କ୍ୱେଶ୍ଚିନ୍ 36 ଦେଖ ପିଲାମାନେ, କେଉଁ ପଟୁ ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ? ପିଲାମାନେ ଭାଙ୍ଗର। କ୍ୱେଶ୍ଚିନ୍ ନମ୍ବର 37, ଗଙ୍ଗାନଦୀ ଶଯ୍ୟାରେ ପ୍ଲାବନ ଭୂମିରେ କେଉଁ ମୃତ୍ତିକା ଦେଖାଯାଏ? ପିଲାମାନେ ଖାଦର। କ୍ୱେଶ୍ଚିନ୍ 38, ଲୋହିତ ମୃତ୍ତିକାରେ ଫସଫେଟ୍, ପଟାସ, ମ୍ୟାଗ୍ନେସିୟମ୍ ଓ ଫସ୍ଫରିକ୍ ଅମ୍ଳ ମଧ୍ୟରୁ କେଉଁଟିର ଅଭାବ ଥାଏ? ପିଲାମାନେ ଫସ୍ଫରିକ୍ ଅମ୍ଳର ଅଭାବ ଥାଏ। କ୍ୱେଶ୍ଚିନ୍ 39, ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକାର ଅନ୍ୟ ନାମ କ'ଣ? ପିଲାମାନେ ଆନ୍ସର ଲେଖିବ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 40, ମୃତ୍ତିକାର ରଙ୍ଗ, ମୃତ୍ତିକାର ଛିଦ୍ରତା, ମୃତ୍ତିକାର ଗଠନ ଓ ମୃତ୍ତିକାର ଲବଣତା ପିଲାମାନେ କ'ଣ? ଆନ୍ସର ଲେଖିବ ମୃତ୍ତିକାର ଲବଣତା ହେଉଛି ତା ଭିତରୁ ଅଲଗା। କ୍ୱେଶ୍ଚିନ୍ ନମ୍ବର 41, ମୃତ୍ତିକା କେଉଁ ସମ୍ବଳର ଅନ୍ତର୍ଗତ? ପିଲାମାନେ ତାହା ହେଉଛି ଅଜୈବିକ ସମ୍ବଳର ଅନ୍ତର୍ଗତ। କ୍ୱେଶ୍ଚିନ୍ ନମ୍ବର 42, କାରକ ବସ୍ତୁ, ମୂଳ ବସ୍ତୁ ଓ ଉପାଦାନ ମଧ୍ୟରୁ କେଉଁଟି ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? ପିଲାମାନେ ଆନ୍ସର ଲେଖିବ କାରକ। କ୍ୱେଶ୍ଚିନ୍ ନମ୍ବର 43, ନଦୀ, ହିମବାୟୁ, ବାୟୁ ଭଳି କ୍ଷୟକାରୀ ଶକ୍ତିଗୁଡ଼ିକ ଦ୍ୱାରା କେଉଁ ମୃତ୍ତିକା ଗଠିତ ହୁଏ? ପିଲାମାନେ ସଞ୍ଚୟଜାତ ମୃତ୍ତିକା ଗଠିତ ହୁଏ। କ୍ୱେଶ୍ଚିନ୍ ନମ୍ବର 44, ଉଚ୍ଚବାଚ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଓ ବାୟୁ ମଧ୍ୟରୁ କେଉଁ କାରକ ମୃତ୍ତିକାର ଭିନ୍ନତା ସୃଷ୍ଟି କରେ? ପିଲାମାନେ ଆନ୍ସର ଲେଖିବ ବାୟୁ। ଉଚ୍ଚବାଚ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଓ ବାୟୁ ମଧ୍ୟରେ ପିଲାମାନେ ବାୟୁ କାରକ ମୃତ୍ତିକାର ଭିନ୍ନତା ସୃଷ୍ଟି କରିଥାଏ। କ୍ୱେଶ୍ଚିନ୍ ନମ୍ବର 45, ସୂକ୍ଷ୍ମ ଶିଳାରେଣୁ, କାରକ, ହିମବାହ, ଜୈବାଂଶ ଓ ଖଣିଜ ପଦାର୍ଥ ମଧ୍ୟରୁ ମୃତ୍ତିକାଟିର କେଉଁଟି ଉପାଦାନ ନୁହେଁ? ପିଲାମାନେ କାରକ, ହିମବାହ ହେଉଛି ଉପବାଦ ମାନେ ଉପାଦାନ ନୁହେଁ। କ୍ୱେଶ୍ଚିନ୍ ନମ୍ବର 46, ପୃଷ୍ଠ ଉଚ୍ଚବାଚ, ପୃଷ୍ଠ ଢାଲୁ, ପ୍ରାକୃତିକ ଉଦ୍ଭିଦ ଓ ଜଳବାୟୁ ମଧ୍ୟରୁ କେଉଁ କାରକ ଉଭୟ ମୃତ୍ତିକା ଗଠନ ଓ ମୃତ୍ତିକାର ଭିନ୍ନତା ପାଇଁ ଦାୟୀ ନୁହେଁ? ପିଲାମାନେ ପୃଷ୍ଠ ଢାଲୁ ହେଉଛି ଦାୟୀ ନୁହେଁ। କ୍ୱେଶ୍ଚିନ୍ ନମ୍ବର 47, ପୃଷ୍ଠ ସଂରଚନା ଓ ଜୈବାଂଶ, ପୃଷ୍ଠ ଢାଲୁ, ଅନାବାଦୀ ଭୂମି କେଉଁଟି କେଉଁଟି ମୃତ୍ତିକା ଗଠନ କାରକ ନୁହେଁ? ପିଲାମାନେ ହେଉଛି ଅନାବାଦୀ ଭୂମି। କ୍ୱେଶ୍ଚିନ୍ ନମ୍ବର 48, ସଂରଚନା, ଛିଦ୍ରତା, ଅମ୍ଳ ଓ ଲବଣତା ଓ ରଙ୍ଗ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ? ପିଲାମାନେ ଅମ୍ଳ ଲବଣତା ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ। କ୍ୱେଶ୍ଚିନ୍ ନମ୍ବର 49, ଚୂନୀଭବନ ପ୍ରକ୍ରିୟାରେ ଶିଳା ରୁଦ୍ର କ୍ଷୁଦ୍ର ରେଣୁରୁ ପରିଣତ ହେବା ଫଳରେ ସେହି ସ୍ଥାନର ମୃତ୍ତିକାକୁ କ'ଣ କୁହାଯାଏ? ଅବଶିଷ୍ଟ ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 50, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ କ'ଣ କୁହାଯାଏ? ପିଲାମାନେ କୁହାଯାଏ ଖାଦର। କ୍ୱେଶ୍ଚିନ୍ ନମ୍ବର 51, ଅଧିକ ପରିମାଣରେ ଚୂନ ଗୋଡ଼ି ମିଶା ବହଳିଆ ମୃତ୍ତିକାକୁ କ'ଣ କୁହାଯାଏ? ପିଲାମାନେ ଆନ୍ସର ଲେଖିବ କଙ୍କର।
ପଡ଼ିପାରେ ପିଲାମାନଙ୍କ ଏକ୍ଜାମରେ, କାହିଁକିନା ପିଲାମାନେ ପାଖାପାଖି ଦୁଇଟା ଏକ୍ଜାମରେ ପଢ଼ି ସାରିଛି। କ୍ୱେଶ୍ଚିନ୍ 52, କଙ୍କଣ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଏ? କ୍ଷାର ମୃତ୍ତିକା ଦେଖାଯାଏ। କ୍ୱେଶ୍ଚିନ୍ 53, ରାଜସ୍ଥାନରେ ଉତ୍ତର ପଶ୍ଚିମାଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ପିଲାମାନେ, ଲୋଏସ୍ ମୃତ୍ତିକା ଦେଖାଯାଏ। କ୍ୱେଶ୍ଚିନ୍ 54, ଲୋହିତ ମୃତ୍ତିକାରେ କେଉଁ ଖଣିଜ ବା ଉପାଦାନ କମ୍ ଥାଏ? ପିଲାମାନେ, ଯବକ୍ଷାରଜାନ, ଚୂନ କମ୍ ଥାଏ। କ୍ୱେଶ୍ଚିନ୍ 55, କେଉଁ ମୃତ୍ତିକାରେ ଜୈବାଂଶ ଚୂନ ବେଶୀ ଥାଏ କିନ୍ତୁ ଯବକ୍ଷାରଜାନ, ଫସ୍ଫରସ୍ ଓ ଅମ୍ଳ ଅଂଶର ପ୍ରଭାବ ପକାଇଥାଏ? ପିଲାମାନେ, ସେ ହେଉଛି ଲାଟରାଇଟ୍ ମୃତ୍ତିକା। ପିଲାମାନେ, ଆମେ କିଛି ଆଲୋଚନା କରିବା, ଶୂନ୍ୟ ସ୍ଥାନ ପୂରଣ କରିବା, ଫିଲ୍ ଇନ୍ the ବ୍ଲାଙ୍କ୍ସର most important question. ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଲାଟରାଇଟ୍ ମୃତ୍ତିକାରେ ଅଧିକ ଚୂନ ଅଂଶ ଥିଲେ ତାକୁ ଶ୍ଵେତ ଲାଟରାଇଟ୍ କୁହାଯାଏ। ପିଲାମାନେ, କ'ଣ କୁହାଯାଏ? ଲାଟରାଇଟ୍ ମୃତ୍ତିକାରେ ଅଧିକାଂଶ ଚୂନ ଅଂଶ ଥିଲେ ତାକୁ କ'ଣ କୁହାଯାଏ? ପିଲାମାନେ କହିବ ଶ୍ଵେତ ଲାଟରାଇଟ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ପଞ୍ଜାବ ଓ ଉତ୍ତରପ୍ରଦେଶରେ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ କୁହାଯାଏ? ଉଷର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ଡ୍ୟାସ୍ ଉପାଦାନଟି ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣରେ ଥାଏ। ପିଲାମାନେ, ଯବକ୍ଷାରଜାନ। କ୍ୱେଶ୍ଚିନ୍ ନମ୍ବର 4, କୋରାପୁଟ, ଗଞ୍ଜାମ, ଢେଙ୍କାନାଳ ଓ ସମ୍ବଲପୁର ମଧ୍ୟରୁ ଓଡ଼ିଶାରେ ଡ୍ୟାସ୍ ଜିଲ୍ଲାରେ ଲାଟରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ। ପିଲାମାନେ, ତାହା ହେଉଛି ସମ୍ବଲପୁର ଜିଲ୍ଲାରେ। କ୍ୱେଶ୍ଚିନ୍ ନମ୍ବର 5, ଲାଟରାଇଟ୍ ମୃତ୍ତିକାର ନାମକରଣ ଡ୍ୟାସ୍ ଦେଶର ପିଲାମାନେ ଶକରୁ ଆସିଛି। ପିଲାମାନେ, ଆନ୍ସର ଲେଖିବ ଗ୍ରୀକ୍ ଦେଶର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6, ପଟୁ ବେଜନର ନିମ୍ନରେ ଅବସ୍ଥିତ ସନ୍ତସନ୍ତିଆ ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। ପିଲାମାନେ, କେଉଁ ମୃତ୍ତିକା ଦେଖାଯାଏ? ତରାଇ ମୃତ୍ତିକା ଦେଖାଯାଏ। କ୍ୱେଶ୍ଚିନ୍ ପିଲାମାନେ 7 ଆଲୋଚନା କରିବା। କୃଷ୍ଣ, ପୀତ ଓ ଲୋଏସ୍ ମଧ୍ୟରୁ ଡ୍ୟାସ୍ ମୃତ୍ତିକାର ଉତ୍ପାଦ ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ। ପିଲାମାନେ, କୃଷ୍ଣ ମୃତ୍ତିକାର ଜଳଧାରଣ କ୍ଷମତା ଅଧିକା। କ୍ୱେଶ୍ଚିନ୍ ନମ୍ବର 8, ଡ୍ୟାସ୍ ମୃତ୍ତିକା ବାଜରା ଓ ମକା ଚାଷ ପାଇଁ ବିଶେଷ ଉପଯୋଗୀ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋହିତ ମୃତ୍ତିକା ବାଜରା ଓ ମକା ଚାଷ ପାଇଁ ବିଶେଷ ଉପଯୋଗୀ। କ୍ୱେଶ୍ଚିନ୍ ନମ୍ବର 9, ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ ଡ୍ୟାସ୍ ମୃତ୍ତିକା କୁହାଯାଏ। ପିଲାମାନେ, ତାହା ହେଉଛି ପୀତ ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 10, କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ତାହା ହେଉଛି ପିଲାମାନେ ପେଟାକଲ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11, ଡ୍ୟାସ୍ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ପିଲାମାନେ, ତାହା ହେଉଛି ଦୋରସା। ଦୋରସା ମୃତ୍ତିକା ଆଖୁ ଚାଷ ପାଇଁ ପିଲାମାନେ ବେଶୀ ଉପଯୋଗୀ। କ୍ୱେଶ୍ଚିନ୍ ନମ୍ବର 12, ବାଲି, ପଗୁ, ମଟାଳ ସମପରିମାଣରେ ମିଶି ଡ୍ୟାସ୍ ମୃତ୍ତିକା ଗଠିତ ହୁଏ। ପିଲାମାନେ, ତାହା ହେଉଛି ଆନ୍ସର ଦୋରସା। କ୍ୱେଶ୍ଚିନ୍ ନମ୍ବର 13, ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ରାସାୟନିକ ବିଶେଷତ୍ୱ ଉପରେ ନିର୍ଭରଶୀଳ। ପିଲାମାନେ, ମୃତ୍ତିକାର ଅମ୍ଳ ଅଂଶ ଓ ଲବଣତା ପ୍ରଭୃତି କାହା ଉପରେ ନିର୍ଭରଶୀଳ? ଆନ୍ସର ରାସାୟନିକ। କ୍ୱେଶ୍ଚିନ୍ ନମ୍ବର 14, ମୃତ୍ତିକାର ମୁଖ୍ୟତଃ ଡ୍ୟାସ୍ ଗୋଟି ବିଶେଷ ଦେଖାଯାଏ। ପିଲାମାନେ, ଦୁଇ ଗୋଟି ବିଶେଷତ୍ୱ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 15, ଡ୍ୟାସ୍ ମୋଟର ମୃତ୍ତିକା ସ୍ତର ଗଠନ ପାଇଁ ପିଲାମାନେ ହଜାର ହଜାର ବର୍ଷ ଲାଗିଥାଏ। ପିଲାମାନେ, ଆନ୍ସର ଲେଖିବ 2 ସେଣ୍ଟିମିଟର। ପିଲାମାନେ, ସରି, ଏଠି 2 ସେଣ୍ଟିମିଟର ହେବା କଥା। ତ ପିଲାମାନେ, 2 ସେଣ୍ଟିମିଟର ମୃତ୍ତିକା ସ୍ତର ଗଠନ ପାଇଁ ହଜାର ହଜାର ବର୍ଷ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 16, ଭାଙ୍ଗର ମୃତ୍ତିକାର ଚୂନଗୋଡ଼ି ଅଧିକ ପରିମାଣ ଥିଲେ ସେହି ମୃତ୍ତିକାକୁ ପିଲାମାନେ କ'ଣ କୁହାଯାଏ? କଙ୍କର। କ୍ୱେଶ୍ଚିନ୍ ନମ୍ବର 17, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ଡ୍ୟାସ୍ ପିଲାମାନେ ପଟୁ ମୃତ୍ତିକା କ'ଣ କୁହାଯାଏ? ଆନ୍ସର ଲେଖିବ ରେ କୁହାଯାଏ। ରେ ଗୋଟେ ଏକ ପ୍ରକାର ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 18, ପୂର୍ବ ଉପକୂଳବର୍ତ୍ତୀ ତ୍ରିକୋଣ ଭୂମି ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। ଆନ୍ସର ଲେଖିବ ପିଲାମାନେ ପଟୁ ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 19, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? ପିଲାମାନେ ଲେଖିବ 43। କ୍ୱେଶ୍ଚିନ୍ ନମ୍ବର 20, ICAR ଭାରତର ମୃତ୍ତିକାକୁ ଡ୍ୟାସ୍ ଭାଗରେ ବିଭକ୍ତ କରିଛି। ପିଲାମାନେ, 9 ଭାଗରେ ବିଭକ୍ତ କରିଛି। କ୍ୱେଶ୍ଚିନ୍ ନମ୍ବର 21, ଫେଡଲାଫର ମୃତ୍ତିକା ଦକ୍ଷିଣ ଭାରତର ଡ୍ୟାସ୍ ରଙ୍ଗର ମୃତ୍ତିକା ଭାବରେ ଦେଖାଯାଏ। ପିଲାମାନେ, ଆନ୍ସର ଲେଖିବ ଲାଲ ରଙ୍ଗର ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 22, ଗ୍ରାନାଇଟ୍ ଓ ନିସର ସମ୍ମିଶ୍ରଣରେ ଲୋହିତ ମୃତ୍ତିକାକୁ ପିଲାମାନେ ରେଣୁ ସହ ମିଶି ସୃଷ୍ଟି କରୁଥିବା ମୃତ୍ତିକାକୁ ଡ୍ୟାସ୍ ଦୋରସା ମୃତ୍ତିକା କୁହାଯାଏ। ପିଲାମାନେ ଲେଖିବ ଆନ୍ସର ଲାଲ ଦୋରସା ମୃତ୍ତିକା କୁହାଯାଏ। ମନେ ରଖିବ କ୍ୱେଶ୍ଚିନ୍ ପିଲାମାନେ। କ୍ୱେଶ୍ଚିନ୍ 23, ଭାରତର ସମୁଦାୟ ଆୟତନରେ ଡ୍ୟାସ୍ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ପିଲାମାନେ ଲେଖିବ 15 ଭାଗ। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। କ୍ୱେଶ୍ଚିନ୍ 24, ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାର ନାମ ପିଲାମାନେ ତାହା ହେଉଛି ରିଗୋଲିଥ୍। କ୍ୱେଶ୍ଚିନ୍ 25, ବାସାଲେଟ୍ ଶିଳାରୁ ଡ୍ୟାସ୍ ମୃତ୍ତିକା ସୃଷ୍ଟି ହୋଇଥାଏ। ପିଲାମାନେ ତାହା ଲେଖିବ ଆନ୍ସର କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ପାଖାପାଖି ଆମେ ଆଲୋଚନା କଲେ ବୋଧହୁଏ ପିଲାମାନେ 70+ କ୍ୱେଶ୍ଚିନ୍ ଆନ୍ସର ହେବ। ତେଣୁ ଯେହେତୁ 75+ ହେବ, ଯେହେତୁ ଆମେ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି ଆମେ ଆଲୋଚନା କଲେ। ଏବଂ ପିଲାମାନେ, ତୁମର ରିକ୍ୱେଷ୍ଟ, ଆମର ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନ ପିଲାମାନେ ପୂର୍ବ କ୍ଲାସ୍ ଭିଡ଼ିଓ, ଏବଂ ଯଦି ଚ୍ୟାନେଲକି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିବ। ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ କେବେ ବିଶୃଙ୍ଖଳା କରିନାହିଁ, ତୁମମାନଙ୍କର ରିକ୍ୱେଷ୍ଟ। ଧନ୍ୟବାଦ।